ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି କ'ଣ ସବୁ ବର୍ଷା ପାଗରେ କ'ଣ ସବୁ ଚାଲିଛି ଦେଖନ୍ତୁ। ବର୍ଷା ପାଗ ହେଲେ କ'ଣ ହେବ? ଏବେ ତ କାର୍ତ୍ତିକ ମାସ ଚାଲିଛି, କିଛି ହେବନି ଗରମା ଗରମ, ଯାହା ସେମିତି ସବୁ ସାଧା ସିଧା ବନିବ। ଆଉ ଦେଖନ୍ତୁ ଆଜି କ'ଣ ବନୁଛି। ଭିଡ଼ିଓ ଟିକେ ଦେଖିଲା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଏଇ ଫୁଲକୋବି ଆଉ ଆଳୁ, ଖମ୍ବା ଆଳୁ ସବୁ ସନ୍ତୁଳା ସରିଲାଣି। ଏଠି ମୁଁ ବୁଟ ଡାଲିଟାକୁ ଗୋଟେ ଦୁଇଟା ପ୍ରେସର, 2-3 ମୁଠା ବୁଟ ଡାଲି ନେଇଥିଲି, ଭେଦେଇ ଦେଇଥିଲି, ତାକୁ ପ୍ରେସର ଦେଇଦେଇଛି। ଏଠି ମସଲା ଆମର ସବୁ ତ ଜାଣିଛନ୍ତି, ଧଣିଆ, ଜିରା, ଅଦା ସବୁ ପଡ଼ିକି ଗୋଟେ ପେଷ୍ଟ ହେଇଛି। ତାକୁ ଆମେ ଜିରା ଟିକେ ଫୁଟେଇ ଦେଇକି ତେଲ ପକାଇକି ତାକୁ ଆମେ ମସଲାଟାକୁ ଜାରିବା, ଲୁଣ ହଳଦୀ ଦେଇଦେବା। ଜାରିକି ତାପରେ ବୁଟ ଡାଲିଟା ଯେଉଁ ପ୍ରେସର ଦେଇଥିଲି ତାକୁ ଏଥିରେ ପକାଇଦେବା, ପାଣି ଦେଇଦେବା, ପକାଇଦେବା। ତାପରେ ଆଳୁ, ଖମ୍ବା ଆଳୁକୁ ବାଛିକି ଦେଇଦେବା। ଆଗେ ସେଇଟା ଟିକେ ସିଝିବ, ସନ୍ତୁଳା ହେଇଛି ଯେ ତଥାପି ସିଝିବ। ଫୁଲକୋବିଟା ପରେ ପଡ଼ିବ, କଖାରୁ ବାଇଗଣ ବି ପରେ ପଡ଼ିବ। ଦେଖନ୍ତୁ, ଫୁଲକୋବି କୋଶଳା ଶାଗ ପଡ଼ିକି ଗୋଟେ ରେସିପି ହେବ, ଡାଲମା ଟାଇପ୍ର ହେବ, ମସଲା ପଡ଼ିବ। ଏସବୁ ଏଠି ସବୁ ଖମ୍ବା ଆଳୁ, ସାରୁ ଆଉ ଆମର ଫୁଲକୋବି ସବୁ ସନ୍ତୁଳା ସରିଲାଣି। ଏଠି ଦେଖନ୍ତୁ, ବୁଟ ଡାଲିଟାକୁ ଯେଉଁ କହିଥିଲି ଦୁଇଟା ପ୍ରେସର ଦେଇ ଦେଇଥିଲି ଭେଦେଇକି, ତାକୁ ପକାଇଦେଲିଣି ପାଣି ଦେଇ ଦେଇକି ମସଲାରେ। ଆଉ ଇଏ ଆଳୁ, ଖମ୍ବା ଆଳୁ ସବୁ ପକାଇଦେବା, ତା ସାଙ୍ଗରେ ପକାଇଦେବା, ମସଲାକୁ ଢଙ୍କେଇଦେବା, ସେ କଷି ହେଇକି ସିଝି ଯାଇଥିବ। ତାପରେ ଆମେ ବାଇଗଣ କଖାରୁ ଦେବା, ତାପରେ ଫୁଲକୋବି ବି ଦେବା। ତାପରେ କଷିବା ଭଲସେ। ପାଣି ଦେଇ ସାରିଲା ପରେ ଫୁଟିଲେ ଯାଇକି କୋଶଳା ଶାଗ ପକାଇବା। ତାପରେ ଫାଷ୍ଟ ଯେଉଁ ଛୁଙ୍କିଛି, ଆଉ ଟିକେ ତଡ଼କା ଦେଇଦେବା, ଆଉ ଛୁଙ୍କ ତଡ଼କା, ସେଇ ଜିରା ଲଙ୍କାର ତଡ଼କା ଦିଆଯିବ। ଆଉ ଦେଖନ୍ତୁ, ଏସବୁ ବାଛିକି ମୁଁ ଆଳୁ ଫାଳୁ ଗୁଡ଼ା ଯେଉଁ ସନ୍ତୁଳା ପକାଇ ଦେଇଛି, କାହିଁକିନା ସେଇଟା ଟିକେ ଡେରି ଲାଗିବ ନା ସିଝିବାକୁ, ସେଟାକୁ ଆଗେ ପକାଇଦେବା। ବର୍ଷା ପାଗରେ ଟିକେ ମୋତେ ଟିକେ ଥଣ୍ଡାଳିଆ ଧରିଦେଇଛି। ଆଉ ଏବେ କାଲି ତ କିଛି ନଥିଲା ବାତ୍ୟା ଫାତ୍ୟା, ଆଜି କ'ଣ ଟିକେ ଟିକେ ଏବେ ଫିସି ଫିସି ବର୍ଷା ହେଲାଣି। ବର୍ଷା ହେଲାଣି। ଆପଣମାନେ ସବୁ ବର୍ଷା ପାଗରେ କ'ଣ କରୁଛନ୍ତି? ଯେଉଁମାନେ ଆମିଷ ଖାଉଥିବେ ସେମାନେ ଆଜି ବର୍ଷାର ମଜା ନେଉଥିବେ। ଆଉ ଆମର ତ କାର୍ତ୍ତିକ ମାସ ନିରାମିଷ, ବର୍ତ୍ତମାନ ପିଆଜ ରସୁଣ ପଡ଼ୁନି, କିଛି ପଡ଼ୁନି। ପରିବା ବି ସବୁ ସରିଯାଇଥିଲା, କ'ଣ ଟିକେ ଟିକେ ଫ୍ରିଜରେ ଥିଲା, ସବୁ ତାକୁ ପ୍ଲାନ୍ କରିକି କୋଶଳା ଶାଗ ବି ଥିଲା, ତାକୁ ଭାବିଲି ଫୁଲକୋବି ଥିଲା, ତାକୁ ଗୋଟେ ଆଉ ଡାଲି କାହିଁ କରିବି, ଡାଲି ଟିକେ ପକାଇ ଦେଇକି ତାକୁ ଡାଲମା ଟାଇପ୍ର କରିଦେଲି। ପ୍ରେସର୍ ଦେଲିନି, କଡ଼େଇରେ ହିଁ କରିଦେଲି। ପ୍ରେସର୍ଟା ଖାଲି ବୁଟ ଡାଲିଟାକୁ ଟିକେ ଦୁଇଟା ଦେଇ ଦେଇଥିଲି, ଆଉ ସବୁ ପରିବା ଗୁଡ଼ା କଷି କଷିକି ରାନ୍ଧିଲି, ସେଇଟା ଟିକେ ଭଲ ଟେଷ୍ଟ ଲାଗିବ। ପ୍ରେସର୍ କରିଦେଇକି ବଘାଡ଼ି ଦେଇଥିଲେ ହେଇଥାନ୍ତା, ସେଇଟା ତାଠୁ ଏଇଟା ଟିକେ ବେଶୀ ଟେଷ୍ଟ ଲାଗିବ। ଆପଣ ଏମିତି କରିବେ, ଦେଖିବେ କେତେ ଟେଷ୍ଟି ଲାଗିବ। ଆଉ ଏଠି ମୁଁ ଫୁଟଣ ଯେଉଁ ନା ସରି, ଏ ଯେଉଁ ଆମର ଜିରା, ଲଙ୍କା, ଭୃସଙ୍ଗ ପତ୍ର ଦେଇକି ନଡ଼ିଆଟାକୁ ଭାଜୁଛି, ତାକୁ ଚଟଣି କରିବି। ନଡ଼ିଆ ଟିକେ ଯେଉଁ ପିଟା ହେଇଥିଲା ସୋମବାରେ, ଅଧା କରିଥିଲି ଆଉ ଅଧା ଥିଲା, ତାକୁ ଭାବିଲି ଚଟଣି କରିଦେବି, ଟିକେ ଖାଇବେ। ଆଉ ସେଟାକୁ କୋରିକି ତାକୁ ପିଠା କରିବି ଭାବୁଥିଲି, ମାନେ ଏ ଚିନି ଗୁଡ଼ା ଏତେ କିଏ ଦେବ, ସେଇଠୁ ତାକୁ ଚଟଣି କରିବାକୁ ପ୍ଲାନ୍ କଲି। ଆଉ ରଖିଦେଇଥିଲି ଡିପ୍ ଫ୍ରିଜରରେ, ଆଉ ଖୋଲିକି କିଛି ଆଜି ତାକୁ ସନ୍ତୁଳି ଦେଲି, କରିବି ଏବେ। ଆଉ ଏଇ ଦେଖନ୍ତୁ, ମସଲାଟା ହେଇଗଲାଣି, ପରିବା ବି ସିଝି ଆସିବନି, ତାକୁ ଟିକେ ଭଲକି ସନ୍ତୁଳି ଦେବା। ପୁରା ସନ୍ତୁଳି ଦେଇ ଟମାଟୋଟାକୁ ଦେଇଦେବା। ଟମାଟୋଟା ଦେବାକୁ ମୁଁ ଭୁଲି ଯାଇଛି, ଟମାଟୋଟା ଏବେ ଦେଇଦେବା। ଦେଇଦେଇକି ତାକୁ ମୁଁ ସନ୍ତୁଳି ସନ୍ତୁଳିକି ପାଣି ଦେଇଦେବି। ପାଣି ଦେଇକି ଢଙ୍କେଇ ଦେବା। ପାଣିଟା ଫୁଟିଗଲେ ତାପରେ କୋଶଳା ଶାଗ କାଟିକି ପକାଇଦେବା। ଆଉ ନଡ଼ିଆ ଯଦି ପାରିବେ ପକାଇ ପାରିବେ, ଆମର କେହି ନଡ଼ିଆ ଖାଇବେନି ତରକାରୀ କଲେ, ମୁଁ ସେଥିପାଇଁ ସ୍କିପ୍ କରିଛି। ଆଉ ସବୁ ପୋଟଳ, କାଙ୍କଡ଼, ଗାଜର ଆଉ କୋବି ନାଡ଼ି ଏମିତି ସବୁ ସବୁ ଥିଲା ଅଳ୍ପ ଟିକେ, ତାକୁ ପକାଇ ଭାଜିଦେଲି। କିଛି ପରିବା ପତ୍ର ନଥିଲା, କହିଲି ଘରେ ଯାହା ଅଛି ସେଇଟା ଚଳେଇ ଦେଇଥା। ଭାବୁଥିଲି ମିଲ୍ ମେକର୍ ରାନ୍ଧିବି, ତାକୁ ପୁଣି ଏମିତି ରାନ୍ଧିଲି। ଦେଖିଲି ଶାଗଟା ଅଛି, ଏମିତି ଶାଗ ଭାଜିବି, ଏଟା ଟିକେ କରିବି, ଏମିତି କରିବା ଅପେକ୍ଷା ସବୁ ମିକ୍ସ କରିକି ଗୋଟେ କରିଦେଲି ଶାଗର ଡାଲମା। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଫୁଲକୋବି ପଡ଼ିଛି, ସେଟା ବହୁତ ଟେଷ୍ଟି ଲାଗିବ, ବଢ଼ିଆ ଲାଗିଲା ଆଜି। ତାପରେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ବି ଦେଇଦେବେ। ଏଠି ମୁଁ ଜିରା ଲଙ୍କା ଫୁଟେଇ ଦେଇକି, ସେ ଯେଉଁ କହୁନଥିଲି ପୋଟଳ ଫୋଟଳ ଟିକେ ଟିକେ ଥିଲା, ତାକୁ ଚୁନ ଚୁନ କରି କାଟି ଦେଇଛି। ତାକୁ ଆଳୁ ଟିକେ ପକାଇକି ତାକୁ ଫ୍ରାଏ କରିଦେବା। ଫ୍ରାଏ କରିଦେଇକି ଫ୍ରାଏ କରିଦେବି, ନଡ଼ିଆ ଚଟଣି କରିଦେବି, ଖାଇଦେବେ। ଆଉ କ'ଣ, ଯଦି କିଏ ନେବ, ପାମ୍ପଡ଼ କରିବି ଆଉ ଗରମ ଗରମ ପାମ୍ପଡ଼ ଦେବି। ଆଉ କିଛି ପରିବା ନଥିଲା, କହିଲେ ସବୁ ଯାହା ଅଛି ଟିକେ ଚଳେଇ ଦେଇଥା ଆଜି। ଆଉ କି ତ ଜାଣିଛନ୍ତି, 2 ଦିନ ହେଲା ବନ୍ଦ ହେଲାଣି, ଏମାନେ ପରିବାପତ୍ର ଆଣିନଥିବେ। ପୁଣି ବର୍ଷା ଚାରିଆଡ଼େ, ଭଦ୍ରକ, ବାଲେଶ୍ୱର ସେଣେ ଜୋରେ ଏବେ ପବନ ବର୍ଷା ହେଉଛି, ସବୁ ଖବର ପାଇଲୁଣି। ଗାଁ ଆଡ଼େ ସବୁ ବର୍ଷା ହେଉଛି, ତାଙ୍କର ସବୁ ଗଛ ଫଛ ଭାଙ୍ଗିଗଲାଣି, ପପେୟା ଗଛ, ସଜନା ଗଛ ସବୁ ଭାଙ୍ଗିଗଲାଣି। ଆଉ ତାଙ୍କର ବର୍ଷା ବି ଜୋରରେ ଚାଲିଛି। ଆମର ତ ଏଠି କିଛି ନଥିଲା, କ'ଣ ଟିକେ ଟିକେ ଏବେ ଫିସି ଫିସି କରିଲାଣି। ଏଇ ଦେଖନ୍ତୁ, ସେଉ ଯେଉଁ ପକେଇଥିଲି ତାକୁ ଟିକେ ପକେଇକି ଗୋଟେ ଭଜା କରିଦେବା। ଏଇଟା ଖରାପ ହେଇଯାଉଛି ପରିବାଟା ଆଣେ ହେଲେ ସବୁ ସାରିସୁରା ଦେବା, ଆଉ ଯେଉଁ ଯାହା ଚଳିବ, ଆଉ ନହେଲେ ଡାଲି ଆଳୁ ଖାଇବା ଏଇନେ, ଆଉ କ'ଣ କରିବା? ଦିନେ 2 ଦିନ ମିଳିବନି କିଛି, କାହିଁକିନା ଆଜି ଯଦି ବର୍ଷାଟା ହେଇଯାଉଛି ଆଉ କାଲିକି କିଛି ମିଳିବନି। ବାଡ଼ିର ବି କଞ୍ଚା ଲଙ୍କା ହେଇଥିଲା ଛାତ ଉପରେ, କିଚେନ୍ ଗାର୍ଡ଼େନରେ ମୋର ବଢ଼ିଆ କଞ୍ଚା ଲଙ୍କା ହେଉଛି। ଏତେ ରାଗ, ଏଇଠି ଟିକେ ଟିକେ ବିଶି ଲଙ୍କା ଭଳିଆ ଉପର ମୁହାଁ ଲଙ୍କା, ସିଏ ଏତେ ରାଗ, ଖାଇ ହେଉନି ଗୋଟେ ଲଙ୍କା ହେଲା। କଞ୍ଚା ଲଙ୍କା ବି ତାଙ୍କର ଦୋକାନ ଖୋଲିନି କହିଲେ, ଆଉ ବାଡ଼ିରୁ ଲଙ୍କା ନେଇ ଆସିଛି, ସବୁ ଠିକ୍ଠାକ୍ ହେଇଗଲା। ଏଇଟା ପକାଇ ଦେଇକି ଲୁଣ ହଳଦୀ ତାକୁ ଘୋଡ଼େଇ ଦେବା, ଇଏ ସିଝୁଥିବ। ଆମର ତ ଏଣେ ଶାଗଟା ପାଣି ଦେଇ ଦେଇକି ତାପରେ ଶାଗ ପକାଇଦେବା। ଆଉ ସବୁ ଲୁଗାପଟା ସବୁ କ'ଣ କେମିତି କରୁଛନ୍ତି ଶୁଖି? କାଲି ତ ଠିକ୍ଠାକ୍ ପାଗ ଥିଲା, ଆଜି ଟିକେ ପଚରା ପାଗ କଲାଣି, ପଚରା ପାଗ କଲାଣି। ସବୁ ଗରମ ଫରମ ପାଣି ନହେଲେ ଗାଧେଇବେ, ନହେଲେ ଏବେ ସବୁ ଦେହ ଖରାପ ହେବ, କାହିଁକିନା ପାଣିଟା ସପ୍ଲାଏ ପାଣିଟା ନା ସବୁ ଏଇଟା। ଏଇ ଦେଖନ୍ତୁ, ଯେଟା ହେଇଗଲା, ଫୁଟିଗଲା ପରେ ମୁଁ ଶାଗଟାକୁ ପକାଇକି ଢଙ୍କେଇ ଦେବି। ତା ଭିତରେ ସବୁ ଶାଗ ଫାଗ ସବୁ ସିଝିଯିବ। ତାପରେ ଟିକେ ତଡ଼କା ଏଇ ଡଙ୍କିରେ କରିକି ମୁଁ ଦେଇଦେବି। ଆଉ ଏଇଟା ତ ସନ୍ତୁଳିଛି, ଫୁଟେଇଥିଲି ବି, ଆଉ ପଛରେ ଟିକେ ଦେଇଦେବି, ଟେଷ୍ଟ ଲାଗିବ। ଉପରେ ଟିକେ ଖାଲି ଛୁଙ୍କ କରିଦେବା। ଏଇନେ ଭଜାଟା ବସିଛି, ଏଇ ଛୁଙ୍କ ଦେଇଦେଲି, ହେଇଗଲାଣି ଆମର। ଏଇ ବନିଗଲା ଆମର ଆଜିର ଖାନା। ଏଇ ଦେଖନ୍ତୁ, ପୁରା ଟେଷ୍ଟି। ଆପଣ ବନେଇବେ, ଯଦି ଗନ୍ଧିଆ ଲାଗିବ କି ଖରାପ ଲାଗିବ ମୋତେ କହିବେ, କମେଣ୍ଟରେ ଲେଖିବେ। କେବେ ବି ଖରାପ ଲାଗିବନି। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ପ୍ଲିଜ୍ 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 ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ କେତେ ଭଲ ଲାଗିବ, ମୋତେ କହିବେ ତାପରେ। ଯଦି ଭଲ ନ ଲାଗିବ ମୋତେ କହିବେ। ସବୁ ଟିକେ ତାକୁ ଟିକେ ଚାପି ଚୁପାଇକି ଘାଣ୍ଟୁ ଘୁଣ୍ଟୁ କରିଦେବା, ସେ ଆମର ରେଡ଼ି ହେଇଗଲା ଆମର ଆଜିର କୋଶଳା ଶାଗ ଆଉ ଫୁଲକୋବିର ଡାଲମା। କୋବିଟା ବି ଏବେ ଭଲ ନରମ ବେଶୀ ହେଉନି, ଗୋଟା ଗୋଟା ରହୁଛି, ଟେଷ୍ଟ ହେବ। ମୁଁ ଆଜି କ'ଣ ନା ଷ୍ଟାଣ୍ଡଟା ଆଉ ଦେଇନଥିଲି, ଆଜି ଏକୁଟିଆ ଏକୁଟିଆ କଲି। ଆଜି ଟିକେ ଭିଡ଼ିଓଟା ଟିକେ ଫଟୋଗ୍ରାଫିଟା ଭଲ ହେଇନି, ସେଥିପାଇଁ କ୍ଷମା କରିବେ। ଆଉ ସବୁ କମେଣ୍ଟ ଦିଅନ୍ତୁ, ଆଉ ସବୁ କ'ଣ କରିବା। ଆଉ ସବସ୍କ୍ରାଇବ୍ କରୁନାହାନ୍ତି ମ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଦେଖୁଥିବେ ତ ନିଶ୍ଚୟ, କରିଦିଅନ୍ତୁ ଜଲ୍ଦି। ଏଇ ଦେଖନ୍ତୁ, ପୋଟଳଟା ଆଉ ଟିକେ ହେଇଗଲା, ପାଣି ଛିଞ୍ଚି ଛିଞ୍ଚି ଭାଜିବାଟା ଶୁଖିଗଲାଣି ସବୁ, ଅଳ୍ପ ଟିକେ ପରିବା ରହିଥିଲା। ଏଇ ବନିଗଲା ଆଜିର ଖାନା। ଦେଖନ୍ତୁ ଆଜିର ଥାଳିରେ କ'ଣ ସବୁ ଦେଖନ୍ତୁ, ଲଞ୍ଚ ଥାଳିରେ ବହୁତ ଟେଷ୍ଟି ସାଲାଡ଼, ନଡ଼ିଆ ଚଟଣି, ପୋଟଳ ଭଜା ସହିତ ସିଏ ଆମର କୋଶଳା ଶାଗ ଫୁଲକୋବିର ଡାଲମା। ରହିଲି, କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆସିବି ନୂଆ ରୋଷେଇ ଧରିକି। ସେ ପର୍ଯ୍ୟନ୍ତ ରହିଲି children, see you, take care, bye bye.